ବରିଷ୍ଠ ନାଗରିକ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଟିଟିଲାଗଡ଼ ସ୍ଥିତ ସ୍ଥାନୀୟ ଜୈନ ଭବନଠାରେ ବରିଷ୍ଠ ନାଗରିକ ସଂଘ ଟିଟିଲାଗଡ଼ର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ ବୈଠକରେ ସଭାପତି ଡକ୍ଟର ଘନଶ୍ୟାମ ଜୈନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ସଭାରେ ଅନେକ ସଂଗଠନାତ୍ମକ ବିଷୟ ଉପରେ ଆଲୋଚନା ହୋଇଥିଲା। ବରିଷ୍ଠ ନାଗରିକମାନଙ୍କୁ ସଂଘ ସହିତ ଯୋଡ଼ିବାକୁ ଆହ୍ୱାନ ଦେଇ ସଦସ୍ୟତା ଅଭିଯାନ ଉପରେ ଗୁରୁତ୍ୱ ଦେଇ ଅନେକ ସଦସ୍ୟଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସଂଘର ନିଜସ୍ୱ ଅଫିସ ଘର ପାଇଁ ଜାଗା ବିଷୟରେ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିବା ପାଇଁ ସ୍ଥିର ହୋଇଥିଲା। ସମ୍ପାଦକ ଭିକାରଚରଣ ମିଶ୍ର ସଭା କାର୍ଯ୍ୟ ପରିଚାଳନା କରିବା ସହିତ ସଂଘ ଦ୍ୱାରା କରାଯାଇଥିବା କାର୍ଯ୍ୟର ବିବରଣୀ ଦେଇଥିଲେ। ଏହି ଅବସରରେ ଜାତୀୟ ସ୍ତରରେ ଶିଶୁ ସାହିତ୍ୟ ପୁରସ୍କାର ପାଇଁ କବି ଶ୍ରୀ ଯୁଗଳ କିଶୋର ଷଡ଼ଙ୍ଗୀଙ୍କୁ ମନୋନୀତ କରିଥିବାରୁ ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ନାଗରିକ କମିଟି ପକ୍ଷରୁ ଅନେକ ବରିଷ୍ଠ ନାଗରିକମାନଙ୍କୁ ଜଡ଼ିତ କରିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସହିତ କିଭଳି ସାଧାରଣ ଲୋକଙ୍କୁ ସମସ୍ତ ପ୍ରକାର ଆବଶ୍ୟକୀୟ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ତଥା ସମସ୍ତ ସୁବିଧା ସୁଯୋଗ ଜନସାଧାରଣଙ୍କୁ ମିଳିପାରିବ, ସେ ନେଇ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଡକ୍ଟର ଘନଶ୍ୟାମ ଜୈନ, ବୈରୀ ଗଞ୍ଜନ ମିଶ୍ର, ହିମାଂଶୁ ଦାସ, ଡକ୍ଟର ଗୋବର୍ଦ୍ଧନ ସାହୁ, ଅକ୍ଷୟ ବେହେରା ଆଦି ଅନେକ ବ୍ୟକ୍ତି ବିଶେଷ କରି ଯୋଗ ଦେଇଥିଲେ। ଏହି ବୈଠକରେ ଶେଷ ପର୍ଯ୍ୟନ୍ତ ହାସ୍ୟ କବିତା ପାଠ କରାଯାଇଥିଲା। ଟିଟିଲାଗଡ଼ ଜିଲ୍ଲା ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏକାଟ ନ୍ୟୁଜ୍।